କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବନ୍ଧୁଆବେଡ଼ା କ୍ୟାମ୍ପ ହଣ୍ଟିଂ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ମହୁଲ ପୋଚ ଜବତ କରିବା ସହ ଦେଶୀ ରନ୍ଧା ମଦ ମଧ୍ୟ ଜବତ କରାଯାଇଛି। ଏହି ଚୋରା ମଦ କାରବାରରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ପ୍ରଦୀପ୍ତ ଦାସଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ସି ଦିବ୍ୟଶଙ୍କର ଦୀପଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅତର୍କିତ ଭାବରେ ବନ୍ଧୁଆବେଡ଼ା କ୍ୟାମ୍ପ ହଣ୍ଟିଂରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 7300 କେଜି ମହୁଲ ପୋଚ ନଷ୍ଟ କରିବା ସହ 913 ଲିଟର ଦେଶୀ ମଦ ଜବତ କରି 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଚମ୍ପୁଆ ଅବକାରୀ ନିରୀକ୍ଷକ ଏଚ୍ ଜଗାରାଓ, ମୋବାଇଲ ସ୍କ୍ୱାଡ୍ ନିରୀକ୍ଷକ ଚନ୍ଦନ ମଣ୍ଡଳ, କେନ୍ଦୁଝର ସଦର ନିରୀକ୍ଷକ ବେଣୁଧର ସାମଲ, ଝୁମ୍ପୁରା ଓଆଇସି ଦଣ୍ଡନିଧି ଶବର, ଅବକାରୀ ବିଭାଗ ପକ୍ଷରୁ ଓଆଇସି ତନୁକିଶୋର ପାତ୍ର, ଚମ୍ପୁଆ ଓଆଇସି ବିନୋଦ ବାସ୍କେ, ବଡ଼ବିଲ ଓଆଇସି ଜନାର୍ଦ୍ଦନ ପଳେଇଙ୍କ ସମେତ ଝୁମ୍ପୁରା, ଚମ୍ପୁଆ, ଯୋଡ଼ା, ବଡ଼ବିଲ ଜୋନ୍ର ଅବକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।